ଆପଣମାନେ ଏମିତି ଭାବରେ ଭଲ ପାଇବା ଆଗକୁ ଦିଅନ୍ତୁ ଆମକୁ। ଆପଣ ଯେତେ ଭଲ ପାଇବା ଦେବେ, ଆମକୁ ସେତିକି ଏନକରେଜମେଣ୍ଟ ଆସିବ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ। କେଉଁଠିକି ଯାଉଛୁ ନା, ଯେଉଁଠି ମୋର ଗୋଟେ ଫେଭରାଇଟ୍ ବିରିୟାନୀ ସେଣ୍ଟର, ଦୁଇ ତିନିଟା ଜାଗାରେ ତ ଅଛି ଏବେ, କିନ୍ତୁ ଏବେ ଯେଉଁଠି ଯାଉଛୁ ସେଇଟା ମାନେ ଦୁଇ ତିନିଟା ଭିତରୁ ଗୋଟେ ସେଇଟା ଯେଉଁଠି ଆମେ ଯାଉଛୁ ଏବେ। ଚିଲିକା ରୋଡ଼ରୁ ଯିବେ ଗାନ୍ଧୀ ଛକ। ଏଇଟା ହେଲା ଗାନ୍ଧୀ ଛକ। ଗାନ୍ଧୀ ଛକର ପୁରା ସାମ୍ନା, ପୁରା ସିଧା ବ୍ରିଜ୍ ତଳେ ସେଇଟା କାର୍ଟଟା, ଗୋଟେ ଛୋଟିଆ କାର୍ଟ ଗୋଟେ ସେଇଟା। ତ ସେଇଠି ସେଇଟା ଗୋଟେ ଭଲ ଲାଗେ, କାହିଁକି ନା ତେଲ ମସଲା ପୁରା କମ୍ ସେଇଠି। ଦେଖନ୍ତୁ, ଏଇଟା ହେଲା ବ୍ରିଜ୍। ବ୍ରିଜ୍ ସାଇଡ଼୍ରେ ଏମିତି ଲେଫ୍ଟ ସାଇଡ଼୍କୁ ଯିବେ, ଗୋଟେ କାର୍ଟ ଗୋଟେ ସେଇଠି। ଦେଖନ୍ତୁ କେତେ ଲୋକ ଦେଖିପାରୁଥିବେ, କେତେ ଲୋକ ଅଛନ୍ତି। ଦେଖାଉଛି ଯାଇକରି।
ବସ।
କିଛି ନା ନାହିଁ, ଘର ହେଇଯାଇଛି। ରହୁ।
ଦିଆ ପକୋଡ଼ା ପାର୍ସଲ କରେ, ପକୋଡ଼ା ପାର୍ସଲ କଲ, ରାଇସ୍ ବଡ଼ା ଚାଟଲ ଦିଟା। ସେପଟୁ ଦେଖନ୍ତୁ। ଭାଇନା, ଖାଇବାକୁ ଦିଅ, ଦିଆ ପାର୍ସଲ କର। ଭାଇନା, ଏଇଟା ଏଇଠି ଠିଆ ହେଇଛନ୍ତି। ପଛରେ ଗୋଟେ ପକୋଡ଼ା ଗୋଟେ ମାଗୁଛନ୍ତି, ଦିଅ।
ତରକାରୀ ହେଇ ଚାଲିଲାଣି। ଏଇଟା ହେଉଛି ଫ୍ରାଏଡ଼୍ ରାଇସ୍ ଚିକେନ୍ ପକୋଡ଼ା। ଏଇଟା ହେଉଛି ଚିକେନ୍ ହେଉଛି 3 ପିସ୍, 1, 2, 3 ପିସ୍ ହେଇଛି। ଟ୍ରାଏ କରିବା ବିରିୟାନୀ ଫାଷ୍ଟ।
ଦେଖନ୍ତୁ, ରାଇସ୍ ପକୋଡ଼ା ଦେଇଛନ୍ତି, 6 ପିସ୍ ପକୋଡ଼ା ସହିତ ରାଇସ୍ ଦେଇଛନ୍ତି। ବିରିୟାନୀ ଦେଖନ୍ତୁ, ଏଥିରେ 3 ପିସ୍ ଚିକେନ୍ ଆଉ ଦେଇଛନ୍ତି ରାଇସ୍। ଭଲ ଭଲ ପିସ୍ ଦେଇଛନ୍ତି ନା? ତ ଫ୍ରେଣ୍ଡସ୍, ଆମେ ଏବେ ଖାଇକି ଆସିଲୁ ହେରି, ଗୋଟେ ଜାଗାରେ ଅଛୁ। ଆସିଲୁ ଆମେ ଟିକେ ରିଭ୍ୟୁ ଦେବାକୁ ତାର ଯେଉଁ ଖାଇଲୁ। ତ ଆପଣଙ୍କୁ ଯଦି ହାଲକା ତେଲ ମସଲା ପସନ୍ଦ, ମାନେ ବିରିୟାନୀରେ କମ୍ ତେଲ ମସଲା ପସନ୍ଦ, ତାହେଲେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟା। ଆପଣ ସେଇଠିକି ଭିଜିଟ୍ କରିବେ। ଆମ ଲୋକାଲ ଲୋକ ତ ଜାଣିଥିବେ।
ଲୋକାଲ ଲୋକ ତାର ସମସ୍ତେ ଜଗୁ ଭାଇ ବୋଲି ସବୁ ଜାଣନ୍ତି।
ହଁ, ସମସ୍ତେ ଜଗୁ ଭାଇ ବୋଲି ଜାଣନ୍ତି।
ବହୁତ ଫେମସ୍ ଥାଏ।
ଛୋଟିଆ କାର୍ଟଟେ ସେଇଟା।
ବହୁତ ବଡ଼
ସେ ଏବେ ମାନେ ଘର ଫର ସବୁ ବନେଇ ସାରିଲେଣି, ସେତେବେଳେ ଖୋଲାରେ ଦିଅନ୍ତି କାର୍ଟରେ। ଯଦି ଆପଣ କେତେବେଳେ ଭିଜିଟ୍ କରିବାକୁ ଆସନ୍ତି ବାଲୁଆଁ, ଶୀତ ଦିନେ ତ ଆସନ୍ତି ସବୁ ଟୁରିଷ୍ଟ ମାନେ ଭିଜିଟ୍ କରିବାକୁ। ଯଦି ଆପଣ ଆସନ୍ତି, ତାହେଲେ ସେଇଠି ଆପଣ ଟ୍ରାଏ, କେବଳ ସନ୍ଧ୍ୟାବେଳେ ଦିଅନ୍ତି। ତାହେଲେ ଆପଣ ସେଇ ଜାଗାଟା ଭିଜିଟ୍ କରିପାରିବେ, ସେଇଠି ଟ୍ରାଏ କରିପାରିବେ ଫ୍ରାଏଡ଼୍ ରାଇସ୍ ଆଉ ଚିକେନ୍ ପକୋଡ଼ା। 6 ପିସ୍ ଚିକେନ୍ ପକୋଡ଼ା ଥିଲା, ସେଇଟା 100 ଟଙ୍କା। ଆଉ ରାଇସ୍, ରାଇତା ଆଉ ଗ୍ରେଭି ବି ଦିଅନ୍ତି। ତାପରେ ଚିକେନ୍ ବିରିୟାନୀ, 3 ପିସ୍ ଚିକେନ୍ ଦେବେ, ରାଇସ୍। ଜଣଙ୍କ ପାଇଁ ପୁରା ସଫିସିଏଣ୍ଟ ନା?
ସଫିସିଏଣ୍ଟ।
ଆମେ ଖାଇକି ପୁରା ମୋତେ ବେଶୀ ହେଇଗଲା ମୋର, ତ ଜଣଙ୍କ ପାଇଁ ପୁରା ସଫିସିଏଣ୍ଟ।
100 ଟଙ୍କାରେ ବହୁତ ବଢ଼ିଆ।
ହଁ, ତ ଆପଣମାନେ ଯେତେ ବେଶୀ ଭଲ ପାଇବା ଦେବେ, ଆମକୁ ସେତେ ଏନକରେଜମେଣ୍ଟ ଆସିବ ଅଧିକ ଅଧିକ ଆପଣମାନଙ୍କୁ ଭଲ ଭଲ ଜିନିଷ ଦେଖେଇବାକୁ। ଆମ ଏପଟ ଏରିଆକୁ ଆପଣ ଯଦି ଆସନ୍ତି, ତ ମୁଁ ଆପଣଙ୍କୁ ଆଗକୁ ଦେଖେଇବି କ'ଣ କ'ଣ ଯଦି ଆପଣ କ'ଣ କ'ଣ ଆପଣ ଟ୍ରାଏ କରିବେ, କରିବା ଉଚିତ, ଆପଣମାନଙ୍କୁ ଦେଖେଇବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମକୁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।